ନମସ୍କାର, ମୁଁ ସ୍ମୃତି ଆପଣ ସମସ୍ତଙ୍କୁ welcome କରୁଛି ଭାରତ ଗ୍ୟାଲେରୀକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ। ଏଇଠି ଦେଖୁଛନ୍ତି, ମା ସରସ୍ୱତୀଙ୍କର ପୂଜା ଅର୍ଚ୍ଚନା ହେଉଛି। ତ ଆପଣମାନେ ଜାଣିଛନ୍ତି, ସବୁ ସ୍କୁଲ କଲେଜରେ ତ ହୁଏ। ଏଠି ଏମିତି ଆମ ସ୍କୁଲରେ ମଧ୍ୟ ହେଉଛି, ମାଆଙ୍କର ପୂଜା ହେଉଛି। ଏଠି ପିଲାମାନେ ବସିଛନ୍ତି ଯଜ୍ଞରେ। ତ ବହୁତ ବଢ଼ିଆ ଭାବରେ ପୂଜା ହେଉଛି ଆଉ ଆମ ଛୁଆମାନେ ବହୁତ ସୁନ୍ଦର ଭାବରେ ଝୋଟି ମଧ୍ୟ ଦେଇଛନ୍ତି। ତା ସହିତ ଆମ ସମସ୍ତଙ୍କୁ ଅଲଗା ଅଲଗାର ଡିଭାଇଡ଼ କରାହେଇଥିଲା ଯେଉଁ କାମକୁ, ତ ସମସ୍ତେ ବହୁତ ବଢ଼ିଆ ଭାବରେ ଆମର ଷ୍ଟାଫ୍ ମାନେ ତୁଲେଇଛନ୍ତି। ଆଉ ଯେମିତିକି ମୋତେ ବେଲପତ୍ର, ଆମ୍ବପତ୍ରର ଦାୟିତ୍ୱ ଦିଆଯାଇଥିଲା, ସେମିତି କିଛି କିଛି ସମସ୍ତଙ୍କୁ ପୂଜାର ଦାୟିତ୍ୱ ଦିଆହେଇଥିଲା। ସମସ୍ତେ ବହୁତ ଭଲ ଭାବରେ କରିଛନ୍ତି। ଆଉ ଆଜି ମାଆଙ୍କର ମୂର୍ତ୍ତି କେତେ ସୁନ୍ଦର ଭାବରେ ସଜା ହେଇଛି। ଆଉ ଏଇଠି ଦେଖୁଛନ୍ତି, ବହୁତ ସୁନ୍ଦର ଭାବରେ ପିଲାମାନେ ମଧ୍ୟ ଏନ୍ଜୟ କରୁଛନ୍ତି ଆଜିର ସରସ୍ୱତୀ ପୂଜାକୁ। ସକାଳ 9ଟାରେ ହିଁ ଆମର ଟାଇମ୍ ଥିଲା ପୂଜାର ଟାଇମ୍, ଯେଉଁଠିକି ଆମେ ପୁଷ୍ପାଞ୍ଜଳି ଦେଲା ବେଳକୁ 10ଟା ହେଇଯାଇଥିଲା। ବହୁତ ସୁରୁଖୁରୁରେ, ବହୁତ ଟାଇମଲି ମଧ୍ୟ ପୂଜା ହେଲା। ତା ସହିତ ପିଲାମାନେ ପୁଷ୍ପାଞ୍ଜଳି, ଆମେ ସମସ୍ତେ ମିଶିକି ପୁଷ୍ପାଞ୍ଜଳି ଦେଲୁ। ତାପରେ ଦଶମ ପିଲାମାନଙ୍କ ପାଇଁ ଟିକେ ବହୁତ ଅଧିକ ଆଶୀର୍ବାଦ ଦରକାର, ଯେହେତୁ ସେମାନେ 10th board ଦେବେ, ତ ସେମାନେ ପୁରା ପୂଜାରେ ହିଁ ରହିଲେ। ଆଉ ତାପରେ ସମସ୍ତେ ଆମେ ଆଳତି ନେଲୁ, ତାପରେ ପୁଷ୍ପାଞ୍ଜଳି ଦେଲୁ। ତାପରେ ପିଲାମାନେ ସେଦିନ ବହୁତ ପିଲା ଖଡ଼ି ଛୁଇଁଲେ, ତ ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ପିଲାମାନେ ଖଡ଼ି ଛୁଇଁଲେ। ଏଇଠି ଆମର ପୁଷ୍ପାଞ୍ଜଳି ବର୍ତ୍ତମାନ ଦିଆହେବ। ଦେଖୁଛନ୍ତି, ଆମର ଦଶମ ପିଲାମାନେ କେତେ ବଢ଼ିଆ ସମସ୍ତେ ସେମ୍ ଡ୍ରେସ୍ ପିନ୍ଧିଛନ୍ତି, ଯେହେତୁ ଏଇଟା ତାଙ୍କର ଲାଷ୍ଟ ଇୟର୍। ତା ସହିତ ସମସ୍ତଙ୍କର ଛାଡ଼ିକି ଯିବାର ଦୁଃଖ ମଧ୍ୟ ଅଛି, ସେଥିପାଇଁ ଲାଷ୍ଟ ଇୟର୍ ସେମାନେ ସେମ୍ ଡ୍ରେସ୍ କୋଡ଼୍ ପିନ୍ଧିଛନ୍ତି। ତାପରେ ଆମର ପୁଷ୍ପାଞ୍ଜଳି ଦେଲା ପରେ ଆମର ଟିକେ ଫଟୋ ସେସନ୍ ହେଲା। ତାପରେ ସରିଲା ପରେ ଆମେ ଏବେ ଯିବୁ ଖାଇବା ପାଇଁକା, ଯେହେତୁ ଭୋଜି ହେଇସାରିଛି। ତାପରେ ଖାଇବା ସରିଲା ପରେ ଆମର ପୁଣି ଫେୟାରୱେଲ୍ର ପର୍ବ ଷ୍ଟାର୍ଟ ହେଇଯିବ। ଏଠି ଦେଖୁଛନ୍ତି, ଫେୟାରୱେଲ୍ ଆମର ହେଉଛି, ତ ସେଥିପାଇଁ ଏଠି ସମସ୍ତେ ଏକାଠି ଅଛନ୍ତି ଆଉ ବହୁତ ମନ ଦୁଃଖରେ ଫେୟାରୱେଲ୍ ଦିଆହେଉଛି। 10th ପିଲାମାନଙ୍କୁ ଅନ୍ୟ ପିଲାମାନେ ଗିଫ୍ଟ ଦେବା ପାଇଁ ଏଠି ଠିଆ ହେଇଛନ୍ତି। ତା ସହିତ କିଛି ଡ୍ୟାନ୍ସର ପ୍ରୋଗ୍ରାମ୍ ଅଛି। ସରିଲା ପରେ ଆଜିର ପ୍ରୋଗ୍ରାମଟି ସରିଗଲା। ଆଜିର ଭିଡ଼ିଓଟି ମୁଁ ଆଶା କରୁଛି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ପାଇଁ ମୁଁ ରହୁଛି, ନମସ୍କାର।